ଦେଖନ୍ତୁ, ସିଏ କେମିତି ମୋତେ ଜେଜି କରିକିରି ଯାଉଛି କେଟି।
Bye bye.
ଏଇଟା ଅଛି, ପାଞ୍ଚଟା ଆଣିଥିଲା। ତା ମମି ଟିକେ।
ମୁଁ ଦିଦି ବାଡ଼ଉଛି।
ଆଉ ସବୁଦିନ ତ ତରକାରୀ ହେଉଛି। ରଙ୍ଗ କନାରେ 5 ଟଙ୍କା।
ଗାଇସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଲନ୍ତୁ, ଆଜିର ଫ୍ରେଶ୍ ବ୍ଲଗ୍ଟି ଷ୍ଟାର୍ଟ କରିବା।
ଆଉ କ'ଣ ଖାଇଲ?
ଆମେ ଏବେ ତା ନାସ୍ତା କଲୁ।
ଜଳଖିଆ କଲୁ।
କ'ଣ ଜଳଖିଆ କଲ?
ଏଟା ପୁରୀ ଉପମା ତରକାରୀ।
ଜଳଖିଆ। ମୁଁ ଗୁଲୁଲା।
ତୁ ଗୁଲୁଗୁଲା ଖାଇଲ?
ଗୁଲୁଗୁଲା ତରକାରୀ।
ଗୁଲୁଗୁଲା ତରକାରୀ। ଆଉ ଜଳଖିଆ ବେଲେ କ'ଣ? ଜଳଖିଆ, ଜଳ ମାନେ ପାଣି।
ବେଲେ ଜଳ ବେଲେ ପାଣି।
ପାଣି ଖାଇଲ?
ହଁ।
ଚୋବେଇ ଚୋବେଇ?
ହଁ।
ପାଣି ଚୋବେଇ ଚୋବେଇ କିଏ ଖାଉଛି କି? ଆଉ କେତେବେଳେ ଉଠିଲ?
5ଟା।
6ଟାକୁ ଉଠିଲୁ।
ସୁତି ଉଠିଲା 5ଟା ବେଳୁ, କେତେ ଉଠିଲା 6ଟା ବେଳୁ। ତୁ କେତେବେଳେ ଉଠିଲୁ କହିଦେ?
ମୁଁ 7ଟା ବେଳୁ।
6ଟା ବେଳୁ।
ଆମେ ଦୁଇ ଛଅ ପାଞ୍ଚ ଇଲି।
ତ ଚାଲନ୍ତୁ,
ସରିଯିବା।
ଟାଟା।
Bye bye.
Bye Tata.
ଗୋ ଚାଲ।
ଦେଖ ମୋର ମ୍ୟାଗି ଅଛି।
ଚାଲ ଚାଲ।
ଦେଖନ୍ତୁ, ମୁଁ ଏବେ ସକାଳୁ ସକାଳୁ ଘର ଝାଣ୍ଟୁଆ ସାରିବି। ସାରିଲା ପରେ ତାଙ୍କେ ଜଳଖିଆ ପିଲାମାନେ ଖାଇବେ, ଆଣିବାକୁ ଯାଇଛନ୍ତି। ଦେଖନ୍ତୁ, କେଟି ଜଳଖିଆ ଖାଉଛି। ଆଜି ସେ ଜଳଖିଆ କ'ଣ ଆଜି ତାର ଗୁଲୁଗୁଲା ଆଣିଛି ହେରି, ପୁରୀ ତରକାରୀ ସବୁଦିନେ ଆଣିବାର। ଦେଖନ୍ତୁ, ତାର ଆଉ ଦୁଇଟା ଅଛି, ପାଞ୍ଚଟା ଆଣିଥିଲା। ତା ମମି ଟିକେ ଖୁଆଇ ଦଉନ।
ଆମେ
ନାଇଁ ନାଇଁ, ଖୁ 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 ଖୁ, ଆଗେ ମମି ଦେବାକୁ ଆଗେ ଖୁଅ, ଟିଉସନ୍ ଟାଇମ୍ ହେଇଗଲାଣି ସବୁ। ଦେଖନ୍ତୁ, ତାର ବଡ଼ ଅପା ପଳାଣି, 7ଟା ହେଲାଣି, ସିଏ ଆହୁରି ରହିଛି। 7:05 ହେଲାଣି, ଟିଉସନ୍ ଟାଇମ୍ ହେଲାଣି, ସେ ଆହୁରି ରହିଛି। ସେ ତ କ'ଣ ଦୁଷ୍ଟଟା, ସେ ଏତେ ଟାଇମ୍ କରୁଛି। ଦେଖନ୍ତୁ, 7:05 ହେଲାଣି। ଆଉ ସହିତ ମୁଁ ସକାଳୁ ଲାଗିଛି, ଆହୁରି ମୋର ବହୁତ କାମ ପଡ଼ୁଛି।
ଦେଖ ଯାଦୁ ଯାଦୁ ବିଦ୍ୟା।
ଯାଦୁ କ'ଣ? ଯାଦୁ କ'ଣ ଏମିତି କ'ଣ ଯାଦୁ
ହିନ୍ଦୀ ଧରୁଛେ ଯାଦୁ ଉଠୁଛି।
ଦେଲେ କୋଉଠିକି ଧରିଛ, ସେଥିପାଇଁ ଜଣା ପଡ଼ୁନି, ସେଥିପାଇଁ ଯାଦୁ ବିଦ୍ୟା। ଯାଦୁ ବିଦ୍ୟା ତମେ ଆସୁଛି।
ଦେଖ ଦେଖ ଉଲ୍ଲୁ।
କାଇଁ ଉଲ୍ଲୁ ବନେଇବ? ସବୁ ତ ମୋତେ ଉଲ୍ଲୁ ବନଉଛ ଆଉ। ଦେଖନ୍ତୁ, ସିଏ କେମିତି ମୋତେ ଜେଜି କରିକିରି ଯାଉଛି କେଟି।
ବାଏ ବାଏ।
Bye bye. ଚାଲନ୍ତୁ।
ଆଉ କଣ କହୁନା?
ହୁଁ।
କଣ କହୁନା?
କ'ଣ ପାଇଁ ବାଡ଼ଉଛି ତି?
ତୋରା ମୋବାଇଲ।
ଆଉ କ'ଣଟା ଆଣିଦେ, କ'ଣଟା ଯୋଉ କହୁଥିଲୁ, କ'ଣ କହୁଥିଲୁ ଯେ?
ପ୍ଲାଙ୍କ।
କ'ଣ କରିବି?
ଇଣ୍ଡିଆର।
ହଉ, ଆଣିଦେ ଆଣିଦେ, ଆସ।
ଇଣ୍ଡିଆର।
ହଁ, ଆଣିଦେ ଆଣିଦେ ଆଣିଦେ, ସେ ରୋଡ଼କୁ ଗଲେ ଆଣିଦେ।
ଇଣ୍ଡିଆର।
ହଁ, ଇଣ୍ଡିଆର ତା ବାପା ନଉଛି, ସେଥିପାଇଁ ଇଣ୍ଡିଆଟି ମୋ ପାଇଁ ଆଣିଦିଅ ମମି।
ସମସ୍ତେ ଆଣିଛ ମତେ ଆଗେ ଇଲୁଛି।
ଏ ସମସ୍ତେ ଆଣିଛନ୍ତି, ସେଠି ତାକୁ ସବୁ ଇଲଉଛନ୍ତି। ଆଉ ପିଲାମାନଙ୍କର ତ ଏମିତି ମନ, କ'ଣ କରିବେ? ସେ ସେରଡ଼ୁ ଗଲେ ମୁଁ ଆଣିଦେଇ, ସେଥିପାଇଁ ଦେଖୁନ, ତାଙ୍କ ବାବା ତ ନାହିଁ,
ଆଜି ଆଦେ।
ତାଙ୍କ ବାବା ନାହିଁ। ମୁଁ କୋଉ ଗାଡ଼ି ଘୋଡ଼ାରେ ଯିବାକୁ ପଡ଼ିବ, କୋଉ ଗାଡ଼ି ଜଗିବାକୁ ପଡ଼ିବ, ଘଣ୍ଟା ଘଣ୍ଟା ଜଗିଲେ ଯାଇକିରି ମୁଁ ଯିବି।
ଆଜି।
ସେ ମୋତେ କହୁଛି ଆଜି ଆଗା ଆଣିଦେ। ଘରେ ଇଆଡ଼େ ଘରର ଦାୟିତ୍ୱ ନେବି, ରୋଷେଇବାସ କରି, କ'ଣ ସବୁ କିଛି କାମ କରୁଛି।
ଘର ଝାଙ୍କୁଆ ପାଟୁଆ ସବୁ ପାଣି ଟାଇମ୍ ପାଣି ପଳେଇ ଆସିବ। କେତେ କାମ ଅଛି ସିଏ ଯେ ଟିଉସନ୍ ଯିବିନି, ଏମିତି ଟିକେ ଆଣିଦେ ବୋଲି ହଟୁଛି। ହଁ, ଆଣିଦେ। ଏବେ ଏଇଟା ଅପାରଟା ନେଇଥ, ଆଣିଦେ। ଆଁ ନାଇଁ, ମୁଁ କହିବି ନାଇଁ, ମୁଁ ଅପାକୁ କହିବି। ତାର କେମିତି କାନ୍ଦ ଦେଖିଲେ ତ ମୁଁ କେତେ ଆ କଥା ବୁଝିବି। ଆଁ ବାବା, ତା ବାବା ନାହିଁ, ମୁଁ କେତେ ତା କଥା ବୁଝି। ଆଁ ବହୁତ ମୋତେ ଏମିତି ସବୁ କିଛି ମୁଣ୍ଡ ଖରାପ କରୁଛି ସବୁଦିନ, ଏମିତି ଦୁଷ୍ଟ ହେଉଛି। ମମି ଏଇଟା ଆଣିଦେ, ମମି ସେଇଟା ଆଣିଦେ, ସବୁଦିନ ପେନ୍ ଆଣିଦେ ମମି, ଚାଟଶାଳୀ ବହି ଆଣିଦେ ମମି, ହସ୍ତଲିପି ଆଣିଦେ, ସବୁଦିନ ଏମିତି ତାର ହଟ କାନ୍ଦ, ଦୁଷ୍ଟ ଆର। ତମେ ଏତେ କାନ୍ଦୁଛ କ'ଣ ପାଇଁ? ଆଁ
ତମେ
ପିଲା ଲୋକ ମାନେ, ପିଲା ଲୋକ ତମେ ତ ପଛ ବେଗକୁ ନଉଛ ନା? ଆଁ ପଛ ବେଗକୁ ନଉଛ କ'ଣ ପାଇଁ?
ପଛ ବେଗକୁ ନେଇନି।
ହଁ, ନାଇଁ, ଉଠତି ଉଠତି ଗୋଟାରେ ବଲ। ଦେଖନ୍ତୁ, ମୁଁ ଏଇଠି ଭାତ ବସେଇ ଦେଇଛି, ଭାତ ଫୁଟୁଛି। ପତ୍ରକୋବିଟା ଧୋଇବି, କ'ଣ ଆଜି ବନେଇବା, ପତ୍ରକୋବି ଭଜା କରିବା, ଏଇଟାରେ ଧୋଇବା। ଦେଖନ୍ତୁ, ଏତିକ ଟମାଟୋ ଶସ୍ତା ହେଇଯାଇଛି, ସେଥିପାଇଁ ଟମାଟୋ ଧରି ପଳେଇ ଆସିଛି 20 ଟଙ୍କାର। 20 ଟଙ୍କାର କେତେ ଯାଏ ହେଇଛି। ପତ୍ରକୋବି ଆଣିଥିଲି ଆମ ନଣନ୍ଦ ତାଙ୍କ କେତେ ଖୋଇବାକୁ ଆଣିଥିଲି, ଚିପିସି ବନେଇଥିଲି, ସେଥିପାଇଁ ଏତିକ। ଆଉ ଫଡ଼ାଡ଼ି ଅଛି, ଫଡ଼ାଡ଼ି ବନେଇ ଦେଇଥିଲି ଚିପିସି। ଚାଲନ୍ତୁ, ଆଜି ପତ୍ରକୋବି ଭଜା ବନେଇଦେବା। ଫାଷ୍ଟ ମୁଁ ଧୋଇଦେବି। ଧୋଇଲା ପରେ ପତ୍ରକୋବିଟା କାଟିବା। ଫାଷ୍ଟ ଧୋଇଦେଲେ ଭଲ, ବେଶୀ ପାଣି ଲାଗିବନି ଭଜାରେ, ବେଶୀ ପାଣି ବାହାରିବନି, ଭଲ ଫାଷ୍ଟ ପାଣିରେ ଧୋଇଦେଲେ। ସେଥିପାଇଁ ମୁଁ ଫାଷ୍ଟ ଧୋଇ ଦେଉଛି। ଧୋଇଦେବା କରିଦେବା। ଫାଷ୍ଟ ଧୋଇଲେ ଭଲ, ପାଣି ଭଜାରେ ରହିବନି, ସାଇଜ ଭଜାଟା ହେବ। ଭଜା ଦେଖିବା। ଦେଖନ୍ତୁ, ପତ୍ରକୋବି ଭଜା ଆଜି ବନେଇ ଦେଇଛି। ଆଉ ସବୁଦିନ ତ ତରକାରୀ ହେଉଛି, ଆଉ ସବୁଦିନ ତରକାରୀ ବି କ'ଣ ବେଲେ ଗୋଟେ ସାମାନ ହେଲେ ତ ବହୁତ ବିଜାର ଲାଗୁଛି। ସେଥିପାଇଁ ଆଜି ପତ୍ରକୋବି ଭଜା ବନେଇ ଦେଇଛି। ପିଲା ଟିଉସନରୁ ପଳେଇ ଆସିବେ। ଦେଖନ୍ତୁ, ଯଦି ରଙ୍ଗ କନ୍ୟାରେ ଅରୁଆ ଚାଉଳ 5 ଟଙ୍କାଟି ବାନ୍ଧିକିରି ରଖିଦିଅନ୍ତୁ ଠାକୁର ଘରେ, ବହୁତ ଭଲ ହୋଇଥାଏ।